ସାରା ଓଡ଼ିଶା ଆକାଶରୁ ଦିନ ତମାମ ନିଆଁ ପିଣ୍ଡୁଳା ଖସୁଛି। ଦିନ ଯେତିକି ବଢୁଛି, ଗ୍ରୀଷ୍ମ ପ୍ରବାହ ସେତିକି ଅସମ୍ଭାଳ ହେଉଛି। ତାତିରୁ ମିଳୁନି ତ୍ରାହି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଛଟପଟ କରୁଛି। ବାହାରକୁ ବାହାରିଲେ ଦେହ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଆଜି ବି ଗ୍ରୀଷ୍ମ କୋପ ଜାରି ରହିବ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 34 ଡିଗ୍ରୀ ରହିଛି ତାପମାତ୍ରା। କେନ୍ଦୁଝରରେ 33.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 31.4 ଡିଗ୍ରୀ ତାପମାତ୍ରା ରହିଛି। ଆଜି 45 ଡିଗ୍ରୀ ଛୁଇଁପାରେ ପାରଦ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 18 ସହରରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ଓଡ଼ିଶାରେ ବି ଅସହ୍ୟ ହେଉଛି ରୁଦ୍ରତାପ। ଉପକୂଳରେ ବି ନିସ୍ତାର ନାହିଁ। ଉପକୂଳ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। କାଲି ପରେ ଖସିବ ତାତି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା। ତେବେ 21 ତାରିଖରୁ ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ଦୀପ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇକି ଗୋଟେ ଅଘୋଷିତ କର୍ଫ୍ୟୁ ଜାରି ହେଲା ଭଳିଆ ଜାରି ହେଇଛି। ଆମେ ବର୍ତ୍ତମାନ 12ଟା ସମୟ ହୋଇଛି, ଆମେ ଅଛୁ ଆନନ୍ଦପୁର ମୁଖ୍ୟ ବଜାର ଯେଉଁ ଘସିପୁରା ବସଷ୍ଟାଣ୍ଡ ଅଛି ସେଇଠି ଅଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇ ପାରିବି କେଉଁଭଳି ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇ ଉଠିଛି। ରାତି ପାହିଲେ ଏଇଠି ଶହ ଶହ ଲୋକ ଏକତ୍ରିତ ହୁଅନ୍ତି, କିନ୍ତୁ ଆଜିର ଯେଉଁ ବର୍ତ୍ତମାନ ଖରା ଯେଭଳି ହେଉଛି ସମ୍ପୂର୍ଣ୍ଣ ଜଳୁଛି ଆନନ୍ଦପୁର ଅଞ୍ଚଳ, ଆମେ ଏକ ପ୍ରକାର କହିପାରିବା। ଏଇଠି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇଯାଇଛି ବଜାର। ବର୍ତ୍ତମାନର ସ୍ଥିତି ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି, ମୁଁ ମୋବାଇଲରେ ଆପଣଙ୍କୁ ଦେଖାଇ ପାରିବି ଯେ ବର୍ତ୍ତମାନ 12ଟାରେ 42 ଡିଗ୍ରୀ ଟେମ୍ପରେଚର ହୋଇସାରିଲାଣି ଅଲରେଡ଼ି। ୟା ପରସ୍ଥିତି ତ ଆମେ ଅଲଗା କିଛି କହିବା ଏବଂ ଆମେ ମଧ୍ୟ ଲାଇଭ୍ ଯିବା ସମ୍ଭବ ହେଉନାହିଁ। ବେଳେବେଳେ ମୋବାଇଲ ଏତେ ଜୋରେ ଗରମ ହେଉଛି ଯେ ଲାଇଭ୍ ମଧ୍ୟ କଟିଯାଉଛି। ଆମ ସହିତ କିଛି ଦୋକାନୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଖରା ରହିଛି, କେମିତି କ'ଣ ଦୋକାନ ଖୋଲୁଛନ୍ତି, କ'ଣ ରହିଛି?
ସକାଳ 7ଟାରୁ ଆଜ୍ଞା ଗରମର ପ୍ରଭାବ ଏତେ ବଢ଼ିଯାଉଛି, ଦିନ 10ଟା ସହିତ ଜନଶୂନ୍ୟ ହୋଇଯାଉଛି ବଜାରରୁ, ଲୋକବାକ ଦେଖା ହେଉନାହାନ୍ତି। ଆଉ ଅଧିକ କ'ଣ କହିବୁ, ଦିନ 10ଟା 11ଟା ସୁଦ୍ଧା 42 43 ଡିଗ୍ରୀ ଭଳିଆ ଲାଗୁଛି। ଦ୍ୱିପହରେ ଯେମିତି ଲାଗୁଛି କେମିତି ଲକଡାଉନ୍ ହେଇଯାଇଛି, ପୁଣି ଆଉ ଥରେ କୋଭିଡ଼-19 ଲାଗୁ ହେଇଯାଇଛି, ସେମିତି ପ୍ରକାର ଲକଡାଉନ୍ ରହିଲା ଭଳିଆ ଏମିତି ଲାଗୁଛି ବଜାର ଘାଟ। ଆଉ ଏଇ ବିଷୟ
ଆଜ୍ଞା, ଯେଉଁ ଖରା ହେଉଛି କେମିତି କ'ଣ ବେପାର କରୁଛନ୍ତି, ଲୋକ ଆସୁଛନ୍ତି ନା ବଜାରକୁ, କ'ଣ କେମିତି ସ୍ଥିତି ରହିଛି?
ଦେଖନ୍ତୁ ଆଜ୍ଞା, ବେପାର କଥା କହିବାକୁ ଗଲେ ବହୁତ ପରିସ୍ଥିତି ଖରାପ ହେଇଗଲାଣି। ଗରମ ପ୍ରବଳ ଲାଗୁଛି। ଆମେ 6ଟା ବେଳୁ ଦୋକାନ ଖୋଲୁଛୁ, କାଳେ ଲୋକ ଆସିବେ, କିନ୍ତୁ 7ଟା ଭିତରେ ଲୋକ ପୁରା ସୁନସାନ, କେହି ବି ଜଣେ ଆସୁନାହାନ୍ତି। 9ଟା ଭିତରେ ପରିସ୍ଥିତି ପୁରା ଲାଇନ୍ ବି କଟିଯାଉଛି, ଗରମ ଭିତରେ ବସି ହେଉନି କି ବାହାରେ ବି ଯାଇ ହେଉନି, ବେପାର କିଛି କରିହେଉନି। ସନ୍ଧ୍ୟା ପରେ ତ ଗୁଳୁଗୁଳି ପ୍ରବଳ ଲାଗୁଛି। ଏଇଭଳିଆ ହେଉଛି, ବେପାର ନାହିଁ ଟୋଟାଲ, ଲୋକ ବହୁତ ଆସୁନାହାନ୍ତି। ଗରମ ତ ପ୍ରବଳ ଲାଗୁଛି। ଦେଖନ୍ତୁ, ଆମେ ଠିଆ ହେଇପାରୁନୁ ଏଠି, ପୁରା ଏତେ ଗରମ ଯେ କିଛି ଖାଇପାରୁନୁ ପିଇପାରୁନୁ, ବହୁତ ଅସହ୍ୟ ଗରମ ତାତି ଲାଗୁଛି।
ନିହାତି ଯେଉଁଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ପ୍ରଶାସନ ସ୍ତରରୁ ଜଳଛତ୍ର ମଧ୍ୟ ଖୋଲାଯାଉଛି। ଆମେ ଯଦି କହିପାରିବା, ଯଦି ବର୍ଷା ନ ହୁଏ, କାଳବୈଶାଖୀ ପ୍ରଭାବରୁ ଯଦି ବର୍ଷା ନ ହୁଏ, ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇ ଉଠିବ। ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି ତାକୁ ନେଇକି ଲୋକ ସାଧାରଣତଃ ଘରୁ ତ ବାହାରୁ ନାହାନ୍ତି, ଯେଉଁମାନେ ମଧ୍ୟ ବାହାରୁଛନ୍ତି ସେମାନେ ସଚେତନ ରହୁଛନ୍ତି, ଛତା ବ୍ୟବହାର କରୁଛନ୍ତି, ପାଣି ବୋତଲ ଧରୁଛନ୍ତି ସାଙ୍ଗରେ, ଜଳଛତ୍ର ମଧ୍ୟ ଖୋଲାଯାଇଛି।
ତାତି ଅସମ୍ଭାଳ ବର୍ତ୍ତମାନ ସ୍ଥିତିରେ ହେଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନିଲ, ତାଳଚେରରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା, ଗତକାଲି ଯଦି ଦେଖିବା ତାଳଚେରର ଯେଉଁ ପାରଦ ରହିଥିଲା 43 ଡିଗ୍ରୀ ରହିଥିଲା ଏବଂ ଯଦି ଦେଖିବା ଏହି ତାପମାତ୍ରା ଦିନକୁ ଦିନ ତାଳଚେର ଅଞ୍ଚଳରେ ବଢ଼ିବାରେ ଲାଗିଛି। କାହିଁକିନା ତାଳଚେର ଅଞ୍ଚଳରେ ଯେଉଁ କୋଇଲା ଖଣି ଗୁଡ଼ିକ ରହିଥାଏ, ସେଥିରେ ଯେଉଁ କୋଇଲା ଗୁଡ଼ିକ ଗଦା ରହିଥାଏ, ସେଠାରେ ଆପେ ଆପେ ନିଆଁ ଲାଗିଯିବାରୁ ଏହି ତାପମାତ୍ରା ବୃଦ୍ଧି ପାଇବାର ଦିନକୁ ଦିନ ଲାଗୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଝାଞ୍ଜି ପବନ ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆମେ ବର୍ତ୍ତମାନ ଅଛୁ ତାଳଚେର ଯେଉଁ ହାଟତୋଟା ମାର୍କେଟ ଅଞ୍ଚଳ ଅଛି, ଆପଣ ସିଧାସଳଖ ଦେଖୁଥିବେ ସେଇ ଚିତ୍ର। ଏଇଠାରେ ପ୍ରତ୍ୟେକ ଦିନ ସବୁବେଳେ ଲୋକଙ୍କର ଗହଳି ଲାଗି ରହିଥାଏ, କିନ୍ତୁ ଖରା ପାଇଁ ବର୍ତ୍ତମାନ ଦେଖନ୍ତୁ କାଁ ଭାଁ ଲୋକମାନେ ଯାହା ଦେଖିବାକୁ ମିଳୁଛି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ପ୍ରଶାସନ ପକ୍ଷରୁ ପ୍ରବଳ ମାତ୍ରାରେ ଜଳଛତ୍ର ଖୋଲାଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ତାଳଚେରରେ କିଭଳି ଖରାର ମାତ୍ରାକୁ ଦେଖୁଛନ୍ତି?
ଦେଖନ୍ତୁ, ତାଳଚେରରେ ଏକ କୋଇଲା ଖଣି ଅଞ୍ଚଳ ହୋଇଥିବାରୁ ଯେଉଁଭଳି ଭାବରେ କୋଇଲା ସ୍ୱତଃପ୍ରବୃତ୍ତ ଭାବରେ ନିଆଁ ଲାଗୁଛି, ଯାହା ଫଳରେ କି ନର୍ମାଲ ଟେମ୍ପରେଚର ଠାରୁ ଆହୁରି ଅଧିକା ତାଳଚେର ଟେମ୍ପରେଚର ଆପଣମାନେ ଅନୁଭବ କରିପାରୁଥିବେ। ସକାଳ 10ଟା ବେଳେ ଘରୁ ବାହାରିବା କଷ୍ଟକର ହୋଇପାରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋବାଇଲରେ ବର୍ତ୍ତମାନ ଚେକ୍ କଲେ 44 ଡିଗ୍ରୀରୁ ଅଧିକ ବର୍ତ୍ତମାନ ତାପମାତ୍ରା। ଏବଂ କୌଣସି ପ୍ରକାରରେ, ଯେହେତୁ ଏଇଟା କୋଇଲା ଖଣି ଅଞ୍ଚଳ, କୌଣସି ପ୍ରକାରରେ MCL କେବଳ କୋଇଲା ଉତ୍ପାଦନ ଏବଂ ପରିବହନ କରିବାରେ ବ୍ୟସ୍ତ। ଏହି ଖରା ଏବଂ ତାପମାତ୍ରାକୁ ସେ ତିଳେ ମାତ୍ର ଭୂକ୍ଷେପ କରୁନାହିଁ। ଏବଂ ଏହା ସହିତ ଟେମ୍ପରେଚର ବଢ଼ିବା ସହିତ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ କୋଇଲା ନିଆଁ ଲାଗୁଛି, ଏଥିରେ ରାଜସ୍ୱ ମଧ୍ୟ ସରକାର ହରାଉଛନ୍ତି। ତେଣୁ MCL ପାଣି ସୁବିଧା କରିବା ସହିତ ଏ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ନିଆଁ ଲାଗୁଛି, ତାକୁ ଯଦି ପ୍ରଶାସନ ସ୍ତରରେ ଏବଂ MCL ସ୍ତରରେ ଯଦି ବନ୍ଦ ନ କରାଯାଏ, ତାହେଲେ ଦିନକୁ ଦିନ ତାପମାତ୍ରା ଆହୁରି ବୃଦ୍ଧି ହେବ।
ନିହାତି ଭାବରେ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ଆଶଙ୍କା କରାଯାଉଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପ୍ରଶାସନ ସ୍ତରରେ କିଭଳି ଖରାକୁ ନେଇକି ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ତାପମାତ୍ରା ବଢ଼ିବା ଦ୍ୱାରା ଆଞ୍ଚଳିକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରାର ମାତ୍ରା ବଢ଼ି ଚାଲିଛି, ଜନଜୀବନ ପୁରା ସୁନସାନ ରାସ୍ତାଘାଟ ଆପଣମାନେ ଦେଖିପାରୁଥିବେ। ଏହାଦ୍ୱାରା ସରକାରଙ୍କର ପଦକ୍ଷେପ ନେବା ଦରକାର ବି ଯେ ଜଳଛତ୍ର ରାସ୍ତା କଡ଼ରେ ଖୋଲିବା ଦରକାର ଏବଂ ଲୋକମାନଙ୍କୁ ସଚେତନତା କରିବା ଦରକାର ବି। ଅତ୍ୟଧିକ ତାପମାତ୍ରା ବଢ଼ୁଛି, ସେମାନେ ପୋଛା ଗାମୁଛା ଏବଂ ଯେଉଁ ଇଏ ଛତା ନେଇକି ଯିବା ଦରକାର। ଏବଂ ପ୍ରଶାସନ ଏବଂ MCL ଏମାନେ ମିଳିତ ଭାବେ ଲୋକମାନଙ୍କର ଏଇ ଯେଉଁ ସୁବିଧା କରିବା ଦରକାର। ଏବଂ ଅତ୍ୟଧିକ ମାନେ କୋଇଲା ଜଳିବା ଦ୍ୱାରା ବି ଏ ତାପମାତ୍ରା ତାଳଚେରରେ ବର୍ତ୍ତମାନ 45 ଡିଗ୍ରୀ ସେଲସିୟସକୁ ଗଲାଣି। ତେଣୁ ଆଗାମୀ ଦିନରେ ତାହା ଅତ୍ୟଧିକ 50-60କୁ ମଧ୍ୟ ଛୁଇଁବ। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେଣୁ ପ୍ରଶାସନ ଓ ସରକାର ଦୁଇ ଜଣ ଯାକ MCL ଏହାର ପଦକ୍ଷେପ ନେବା ଦରକାର। ଏବଂ
ବିଲକୁଲ ସରକାରୀ ସ୍ତରରେ ବି ଅନେକ ପଦକ୍ଷେପ ନିଆଯାଉଛି ଖରାକୁ ଦୃଷ୍ଟିରେ ରଖି କହିପାରିବା। ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।